ସମୟ ଏବଂ ପରିସ୍ଥିତି ସବୁବେଳେ ବଦଳିଥାଏ, କିନ୍ତୁ ଭଲ ସମ୍ପର୍କ ଏବଂ ଭଲ ସାଙ୍ଗମାନେ କେବେ ବଦଳି ନଥାନ୍ତି। ବେଳେବେଳେ କିଛି ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ କିଛି କଥାକୁ ଅଣଦେଖା କରିବାକୁ ପଡ଼ିଥାଏ, କେବେ ମୂକ ହେଇ ତ ଆଉ କେବେ ଅନ୍ଧ ହେଇ। କାହାଠୁ ଟିକେ ଭଲ ପାଇବା ପାଇବାକୁ ହେଲେ ଲକ୍ଷ ଲକ୍ଷ କି କୋଟି କୋଟି ଟଙ୍କାର ଆବଶ୍ୟକତା ନଥାଏ। ଭଲ ପାଇବା ଦେଲେ ଭଲ ପାଇବା ମିଳିଥାଏ। ସମ୍ପର୍କର ମୃତ୍ୟୁ ନାହିଁ, ମଣିଷର ସ୍ୱଭାବ, ବ୍ୟବହାର, ଅହଙ୍କାର ଏହାକୁ ମାରି ଦେଇଥାଏ। ଖୁସି ରହିବା ପାଇଁ ମଣିଷ ଭିତରେ ଏହି ଦୁଇଟି ଜିନିଷ ରହିବା ନିହାତି ଜରୁରୀ ହେଇଥାଏ: ସହିବାର ଆଉ ଶୁଣିବାର ଶକ୍ତି, ବୁଝିବା ଆଉ ବୁଝେଇବାର ଶକ୍ତି। ଯେବେ ଭରସା ଭାଙ୍ଗିଯାଏ, ସେତେବେଳେ ସରି କହିବାର କିଛି ମୂଲ୍ୟ ନଥାଏ। ଏମିତି ପୁରୁଷ ପଛରେ ପାଗଳ ହେବା ପ୍ରେମ ନୁହଁ, ମୂର୍ଖାମି ହେଇଥାଏ, ଯିଏ ତମ ଭାବନାର ମୂଲ୍ୟ ବୁଝେନି। କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ବୋଧେ ସେଇଥିପାଇଁ ନୂଆ ସାଥୀ ପାଇଗଲେ ଲୋକ ପୁରୁଣା ସାଥୀକୁ ଭୁଲି ଯାଆନ୍ତି। ଯେଉଁମାନଙ୍କ ଚେହେରାରେ ସବୁବେଳେ ହସ ଥାଏ, ସେମାନେ ଜୀବନରେ ବହୁତ କାନ୍ଦିଥାନ୍ତି। ଜୀବନରେ ଏକା ବଞ୍ଚିବା ଶିଖିଯାଅ। ସବୁବେଳେ ଯେ ତମ ସାଥିରେ କେହି ଥିବ ତାର କିଛି ମାନେ ନାହିଁ। ସମସ୍ତ ଜୀବନରେ ଏମିତି ଜଣେ ସ୍ପେଶାଲ ମଣିଷ ଥାଏ, ଯାହାର ଟିକିଏ ହସରେ ପୁରା ଦିନର କଷ୍ଟ ଦୂର ହେଇଯାଏ। ସମ୍ପର୍କ ଖାଲି ସେଇଟା ନୁହେଁ ଯିଏ ସୁଖ କି ଦୁଃଖରେ ପାଖରେ ରହେ। ସମ୍ପର୍କ ତ ସେଇଟା ଯିଏ ସବୁ ପରିସ୍ଥିତିରେ ଆପଣାର ହେବାର ଅନୁଭବ କରାଏ। ରାଗ ଅଭିମାନ କରି ନିଜ ମଣିଷ ସହ କଥାବାର୍ତ୍ତା ବନ୍ଦ କରନି, କାରଣ ସମାଧାନର ରାସ୍ତାଟା ବି ସବୁଦିନ ପାଇଁ ବନ୍ଦ ହେଇଯାଏ।